ସାତ ପୁରୁଷକୁ ଉଦ୍ଧାର କଲା। ଆସ ଲେଖ।
ଧନ୍ୟ ହେଇଗଲୁ ରେ ଅରୁଣ, ଧନ୍ୟ ହେଇଗଲୁ। ଏଭଳି ଝିଅକୁ ଜନ୍ମ ଦେଇ ତୁ ପୁରା ଧନ୍ୟ ହେଇଗଲୁ। ଭଗବାନ ମତେ କାହିଁକି ଏମିତି ଝିଅ ଜନ୍ମ ଦେଲେ ନାହିଁ କେଜାଣି। ପଲ୍ଲବୀର ବାପ ହେଇ ମୁଁ ଖାଲି ଟିକେ ଥେଇ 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 ହେଇ ନାଚି ଯାଇଥାନ୍ତି। ମତେ ମରଣ ହଉନି କାହିଁକି?
ମୁଁ ତ ସେମିତି କିଛି ଭୁଲ କରିନି, କାହାର ଅମଙ୍ଗଳ ଚିନ୍ତା କରିନି କି କାହାର ବି କିଛି କ୍ଷତି କରିନି। ମତେ କାହିଁକି ଏତେ କଷ୍ଟ ଦେଲ ଠାକୁରେ, କାହିଁକି ଏତେ କଷ୍ଟ ଦେଲ?
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ ସାଆନ୍ତ ଘରକୁ ଚାଲିଗଲା ଆଉ ତମେ ତାକୁ ପଠେଇଦେଲ। ବାପା ହେଇ ତମେ ଏମିତି ଭୁଲ କେମିତି କଲ? ସାଆନ୍ତ ଘରକୁ ପଠାଇବା ପୂର୍ବରୁ ତା ତଣ୍ଟି ଚିପି ମାରିଦେଲନି।
ଚୁପ୍! ଯାହା ପଚାରିବାର ଅଛି ତ ଯା ସେ ପଲ୍ଲବୀକୁ ପଚାରିବୁ। ପଲ୍ଲବୀ ମୋର କେହି ନଥିଲା, ଆଜି ବି କେହି ନୁହଁ। ସିଏ ମୋ ପାଇଁ କାଲି ରାତିରୁ ମରି ସାରିଛି, ମରି ସାରିଛି।
ପଲ୍ଲବୀ ପରି ନିରୀହ ସରଳ ଝିଅକୁ ସାଆନ୍ତ ଡାକି ନେଇ ତା ଅବସ୍ଥା କଣ କରେ ମୁଁ ବେଶ ଭଲ ଭାବରେ ଜାଣିଛି। ନା ନା, ଯେମିତି ହେଲା ମୋ ପଲ୍ଲବୀକୁ ସେଠୁ ମତେ ଉଦ୍ଧାର କରିବାକୁ ହବ, ଉଦ୍ଧାର କରିବାକୁ ହବ ମୋ ପଲ୍ଲବୀକୁ ମତେ ସେଠୁ।
ଅଯୋଗ୍ୟ,
ଆଜ୍ଞା।
ଅପଦାର୍ଥ।
ଆଜ୍ଞା।
ଯୋଉ କାମ ହବନି ସେଇ କାମରେ ହାତ ଦେଇ ତମେ ମୋ ସମୟ ନଷ୍ଟ କଲ, ମୋ ସମ୍ମାନ ନେଲ।
ସାରେ, ମୋ କଥା ଟିକେ ବୁଝନ୍ତୁ। ମୋ ବାପ ଭୂମିକାରେ ପାରୁ ପର୍ଯ୍ୟନ୍ତ ଅଭିନୟ କଲି, କରିଛି ନା ନାଇଁ କହିଲେ? ଆପଣ ବି ପୁଅ ଭୂମିକାରେ ଜବରଦସ୍ତ ଅଭିନୟ କଲେ।
ତମେ ଜଣେ ଭାଗ୍ୟହୀନ ଲୋକ, ଅମଙ୍ଗଳ ଅଶୁଭ ବ୍ୟକ୍ତି। ଆରେ କେତେ ସୁନ୍ଦର ଝିଅଟା ମୋର ହାତ ଛଡ଼ା ହେଇଗଲା।
ସାରେ, ସେଇ କାଠ କଣ୍ଢେଇର ସବୁରାଟ ଆଜ୍ଞା। ସେ କାଠ କଣ୍ଢେଇ ଦେଲା, ତାକୁ ବଞ୍ଚେଇ ଦେଲା ଆଉ।
ମୋର କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ସ୍ୱପ୍ନ ଭାସିଗଲା।
ହଉ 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 ଆଜ୍ଞା, ହଉ। ପୂର୍ବ ହିସାବଟା ତୁଟେଇ ଦେଲେ ମୁଁ ସ୍ୱଗୃହକୁ ପ୍ରସ୍ଥାନ କରି 2-4 ଦିନ ବିଶ୍ରାମ ନେଇ ଫେରନ୍ତି।
ପୂର୍ବ ହିସାବ?
ହଁ, ମନେ ପଡୁନି ଆପଣଙ୍କର? ଆପଣଙ୍କର 4 ନମ୍ବର ସ୍ତ୍ରୀ ଆକ୍ସିଡେଣ୍ଟରେ ଗଲା। LIC ବାବଦକୁ 2 କୋଟି 77 ଲକ୍ଷ ଟଙ୍କା ପାଇଲେ, ମାତ୍ର 20%ରେ 54 ଲକ୍ଷ।
ଏବେ ଯୋଉ 50 ଲକ୍ଷ ଖର୍ଚ୍ଚ ହେଲା, ସହର ସାରା ଲୋକଙ୍କୁ ଭୋଜି, ବର ବରଯାତ୍ରୀ, ବାଜା ବାଣ, ରୋଷଣୀ, ଏସବୁ କଣ ସବୁ ମୋ ପକେଟରୁ? ଶୁଣ, ଆଉ ଗୋଟେ ସୁନ୍ଦର ଝିଅ ଦେଖି ବାହାଘର ଠିକ କର। ତା ନାଁରେ ଆହୁରି ବଡ ଇନ୍ସୁରାନ୍ସ ହବ ଏଥର। କିନ୍ତୁ ସେ ଗ୍ୟାସ୍ ଟାଙ୍କି ଫାଟି ମରିବ। ହଁ, ସେଥିରୁ 3-4 କୋଟି ମିଳିଯିବ, ତମେ କୋଟିଏ ନେଇଯିବ ଆଉ କଣ?
ଆପଣ ତାହେଲେ କାଇଦା ଦେଖି ଠକିବା ଯୋଜନା କରୁଛନ୍ତି।
ସୁନ୍ଦର, ଠକିବା ମୋ ଆଦତ ନୁହଁ।
ସାର୍, ଆପଣଙ୍କ ତ ଆଗରୁ ଏ ମୁଦ୍ରା ଦୋଷ ନଥିଲା।
ଶ୍ୟାମ ସୁନ୍ଦର।
ଶୁଣ, ଥରେ ମୁଦ୍ରା ଦୋଷ ଥିବା ଲୋକଙ୍କ ପାଖରୁ ମୁହଁ ଫେରେଇଲେ ଆଉ ମୁହଁ ବୁଲେଇବା ମୋ ଜାତକରେ ନୁହେଁ। ଆସୁଛି, ଦେଖା ହବ।
ଶ୍ୟାମ ସୁନ୍ଦର, ଏ, ତୁ ନିଜକୁ କଣ ଭାବୁଛ? ଏଇ, ଏଇ! କୁଆଡୁ କୁଆଡୁ ଚାଲି ଆସୁଛି ମୁଁ ନିଜେ ବି ବୁଝିପାରୁନି। କୁଆଡେ ଯିବ ଏଇଟା? ପୁଣି ବାଲି ବୁଲି ବାଲି କାଲି ସକାଳ ଆସି ମୋରି ପାଖରେ ପହଞ୍ଚିବ। ଶଳା ପାଗଳ।
ଆଜ୍ଞା ନମସ୍କାର।
ନମସ୍କାର।
ଭାଇ।
ମାନେ କିଛି ବୁଝିପାରିଲିନି।
ଭଉଣୀର ଭାଇ ଆଜ୍ଞା।
ଭଉଣୀର ଭାଇ?
ଆଜ୍ଞା। ଆଜ୍ଞା, ମୋର ଗୋଟେ ଭଉଣୀ ଅଛି, ଏକମାତ୍ର ଅଲିଅଳି ଭଉଣୀ। ବାପା ମା ଆଜ୍ଞା ନାହାନ୍ତି, ଆର ପାରିରେ, ଅଚଳାଚଳ ସମ୍ପତ୍ତି ଆଜ୍ଞା। ଆଜ୍ଞା, କହିବାକୁ ଗଲେ ମୋର ହେତୁ ହେଲା ଦିନ ପରଠୁ ମୋ ଭଉଣୀ ପାଇଁ ଗୋଟେ ବର ଖୋଜୁଛି, ମାନେ ଭିଣେଇ ଭାଇଟିଏ ଖୋଜୁଛି।
କିନ୍ତୁ ଏଠି ମୋ ଘରେ?
ଆଜ୍ଞା, ଦେବକାନ୍ତ ଚୌଧୁରୀ।
ମୁଁ ନିଜେ ଦେବକାନ୍ତ ଚୌଧୁରୀ।
ଆଜ୍ଞା ଦିଅନ୍ତୁ।
କଣ ଦେବି?
ପାଦ ଧୂଳି।
ଦେଖନ୍ତୁ।
ଦେଖନ୍ତୁ ଆପଣ, ମୋ ସାଙ୍ଗ କହିଲା ଦେବକାନ୍ତ ଚୌଧୁରୀ ଜଣେ ଦେବତୁଲ୍ୟ ଲୋକ, ମହାପୁରୁଷ ସିଏ ଜଣେ। ଆରେ ମୋ ଭଉଣୀ ଗଲା କୁଆଡ଼େ? ଆଲୋ କୁଆଡ଼େ ଗଲୁ ଲୋ? ଏଠି ରହିଗଲୁ ନା କଣ? ଆୟ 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 ଆୟ।
ଆଚ୍ଛା, ତମ ନାଁରେ ଇନ୍ସୁରାନ୍ସ ଅଛି?
ହଁ, ଅଛି ଆଜ୍ଞା। ହେଲେ ହଠାତ୍ ଇନ୍ସୁରାନ୍ସ କଥା କାହିଁ ପଚାରିଲେ?
ନାଇଁ, ଇନ୍ସୁରାନ୍ସ ଗୋଟେ ବାଜେ ଜିନିଷ। ଆରେ, ମୋ ନାଁରେ ଇନ୍ସୁରାନ୍ସ ହବ, ମୁଁ ମରିଯିବି, ମୋ ଟଙ୍କାକୁ ଅନ୍ୟମାନେ ଉପଭୋଗ କରିବେ, ଏଥିରେ ମୋର ଲାଭଟା କ'ଣ ହବ?
ହଁ, ଆମ ଦି ଜଣଙ୍କ ନାଁରେ ଛୋଟ ଛୋଟ ଚାରିଟା ଇନ୍ସୁରାନ୍ସ ଅଛି, ମାନେ 3 3 6 କୋଟି, 2 2 4, 1 1 2। ହଁ, ଆଉ ଗୋଟେ 50 ଲକ୍ଷ 50 ଲକ୍ଷ କୋଟିଏ। ହଁ, ଏମିତି 13-14 କୋଟି ଅଛି ଆଉ।
କୋଟି। ବନ୍ଦ କର ସେ ବାଜେ କଥା, ବନ୍ଦ କର। ଜୀବନ, ମଣିଷ ଜୀବନ, ଆରେ କାହା ଜୀବନ କାହା ପାଇଁ କେତେ ମୂଲ୍ୟବାନ ସେ କଥାଟା ସେ ନିଜେ ହିଁ ଜାଣିଛି।
ଆହା ହା ହା ହା, ଯାହା ଶୁଣିଥିଲି ତାଠୁ ଅଧିକା। ସତରେ ଆପଣ ମହାପୁରୁଷ ସାର୍। ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ ସାର୍।
ଦେଖନ୍ତୁ, ଆପଣଙ୍କ ଭଉଣୀ ପାଇଁ ମୁଁ ଯୋଗ୍ୟ ନୁହଁ। ଆପଣ ଯଦି କହିବେ, ମୁଁ ଆପଣଙ୍କ ଭଉଣୀ ପାଇଁ ଗୋଟେ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିଦେବି।
ନାଇଁ, ମୁଁ ଆପଣଙ୍କୁ ପ୍ରଥମ ଦେଖିଲା ପରେ ମୁଁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
କିନ୍ତୁ
ପ୍ରଭୁ ରାମଚନ୍ଦ୍ର ଯେମିତି ସୀତାମାଙ୍କୁ ପ୍ରଥମ ଦେଖାରେ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଥିଲେ, ମୁଁ ଠିକ ସେମିତି ଆପଣଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
ଏ କାଜଲ,
ହଁ?
ତୁ ଜମାରୁ ବ୍ୟସ୍ତ ହନା। ତୋ ଭାଇ ଭୀମସେନ ଅଛି ମାନେ ତୋ ମନର କଥାକୁ ସେ ନିଶ୍ଚୟ ପୂର୍ଣ୍ଣ କରିବ। ସାର୍, ବାହା ହେବା ପାଇଁ ରାଜି ହେଇଯାଆନ୍ତୁ ସାର୍।
ମୋ କଥା ତ
ସେ କ'ଣ ରାଜି ହେବେ?
ନିଶ୍ଚୟ ରାଜି ହେବେ, ବ୍ୟସ୍ତ କାହିଁ ହଉଛୁ ସାର୍? ଅଡି କାର ଦେବି, ବାଟ ଖର୍ଚ୍ଚ ପାଇଁ 50 ଲକ୍ଷ ଟଙ୍କା ଦେବି। ଆପଣ ଯାହା ଯାହା କହିବେ ତାଲିକା କରିକି ଦିଅନ୍ତୁ, ସବୁ କରିଦେବି ଆଜ୍ଞା। ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ ସାର୍।
ପ୍ଲିଜ ମନା କରନ୍ତୁନି। ଆମର ବାପା ମା କେହି ନାହାନ୍ତି ବୋଲି ଆମେ ନିଜେ ନିଜେ ବର ଖୋଜି ଆସିଛୁ।
ସାର୍, ପ୍ଲିଜ ରାଜି ହେଇଯାଆନ୍ତୁ, ଆପଣ ଗୋଡ଼ ତଳେ ପଡୁଛି ସାର୍।
ହେଲା ବାବା, ହେଲା ହେଲା, ମୁଁ ତମ କଥାରେ ରାଜି।
ଏ ରାଜି ହେଇଗଲେ, ରାଜି ହେଇଗଲେ, ରାଜି ହେଇଗଲେ, ରାଜି ହେଇଗଲେ।
ରାଜି ହେଇଗଲେ? ଇ ସତରେ କ'ଣ ରାଜି ହେଲେ?
ହଁ, ବାହା ହେବା ପାଇଁ ରାଜି ହେଇଗଲେ
ତାହେଲେ ମୁଁ ଟିକେ ଗେଲ କରିଦିଏ।
ନାଇଁ।
ସାର୍। ନାଇଁ, ଆପଣଙ୍କୁ ଗେଲ କରିବା କଥା କହିଲେନି। ମୋ ଭଉଣୀ ଆଜ୍ଞା ଯେତେବେଳେ ଖୁସି ହେଇଯାଏ, ସେ ମତେ ଗେଲ କରି ପକାଏ।
ଓ
ବାହାଘର ପରେ ଆପଣଙ୍କୁ।
ଆଚ୍ଛା, ବାହାଘର ତ ହବ,
ଆଜ୍ଞା।
କିନ୍ତୁ ତା ପୂର୍ବରୁ ତମେ ଯାହା ସବୁ କହିଲ ସେ କଥାର ମୋର ପ୍ରମାଣ ଦରକାର।
ଏଇ ସାର୍ ଦେଖୁନାହାନ୍ତି, ଭୀମସେନ ମହାପାତ୍ର, କାଜଲ ମହାପାତ୍ର ନାଁରେ LIC bond paper.